ତିନି ଜଣଙ୍କୁ ବାହା ହୋଇଥିଲେ ଏହି କ୍ରିକେଟର, ପତ୍ନୀଙ୍କୁ ଦେଇଥିଲେ ଧୋକା। କ୍ରିକେଟ କ୍ୟାରିୟର ରହିଛି ଜବରଦସ୍ତ। ଶ୍ରୀଲଙ୍କା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସନତ ଜୟସୂର୍ଯ୍ୟାଙ୍କୁ ଏବେ ପୁରିଛି 45 ବର୍ଷ। ନିଜର 22 ବର୍ଷ କ୍ୟାରିୟରରେ ଶ୍ରୀଲଙ୍କା ପାଇଁ ଅନେକ ବିଜୟ କଲା ଭଳି ପ୍ରଦର୍ଶନ ଦେଖାଇଛନ୍ତି ଜୟସୂର୍ଯ୍ୟା। 1996 ବିଶ୍ୱକପ୍ ବିଜେତା ଶ୍ରୀଲଙ୍କା ଟିମ୍ର ଖେଳାଳି ଥିଲେ ସନତ। ଦମଦାର ବ୍ୟାଟିଂ କରି ଓପନିଂର ପରିଭାଷା ସେ ବଦଳାଇ ଦେଇଥିଲେ। ସେହି ବିଶ୍ୱକପ୍ରେ ଜୟସୂର୍ଯ୍ୟା ଓ ରମେଶଙ୍କ ତୋଫାନ କଲା ଭଳି ବ୍ୟାଟିଂ ଏବେ ବି କ୍ରିକେଟ ଫ୍ୟାନ୍ସଙ୍କ ମନରେ ସ୍ମରଣୀୟ ହୋଇ ରହିଛି। ଦେଖିବାକୁ ଗଲେ ସନତଙ୍କ କ୍ରିକେଟ କ୍ୟାରିୟର ଯେତିକି ଦମଦାର ରହିଛି, ସେତିକି ବିବାଦ ରହିଛି ତାଙ୍କର ପର୍ସନାଲ ଲାଇଫ। ତିନି ଜଣଙ୍କୁ ବିବାହ କରିଥିଲେ ସେ, ହେଲେ ତିନୋଟି ଯାକ ବିବାହ ରହିଥିଲା ଅସଫଳ। ତାଙ୍କର ପ୍ରଥମ ବିବାହ 1998ରେ ଶ୍ରୀଲଙ୍କାର ଗ୍ରାଉଣ୍ଡ ହୋଷ୍ଟେସ୍ ସୁମୁଦୁ କରୁଣାନାୟକଙ୍କ ସହ ହୋଇଥିଲା। ହେଲେ ମାତ୍ର ଏକ ବର୍ଷ ମଧ୍ୟରେ ଭାଙ୍ଗି ଯାଇଥିଲା ଏହି ବିବାହ। ଏହାପରେ ସନତ 2000 ମସିହାରେ ଏୟାର ହୋଷ୍ଟେସ୍ ସିନ୍ଦ୍ରା ଡିସିଲଭାଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ଯାହାଙ୍କଠାରୁ ତିନିଟା ପିଲା ମଧ୍ୟ ରହିଛନ୍ତି। ଏତିକିରେ ମନ କିନ୍ତୁ ମାନିନଥିଲା ସନତ ଜୟସୂର୍ଯ୍ୟାଙ୍କର। ପରେ ସନତଙ୍କ ଆଫେୟାର ଆରମ୍ଭ ହୋଇଥିଲା ଆକ୍ଟ୍ରେସ୍ ମଲ୍ଲିକା ସିରିସେନାଙ୍କ ସହ। ମଲ୍ଲିକାଙ୍କୁ ବିବାହ କରିବା ପାଇଁ ଦ୍ୱିତୀୟ ପତ୍ନୀ ସନ୍ଦ୍ରାଙ୍କୁ ଛାଡ଼ପତ୍ର ଦେଇଥିଲେ ଜୟସୂର୍ଯ୍ୟା। ଫେବୃଆରୀ 2012ରେ ସନତ ଓ ମଲ୍ଲିକା ଏକ ମନ୍ଦିରରେ ଗୁପ୍ତ ଭାବରେ ବିବାହ କରିଥିଲେ। ହେଲେ କିଛି ସମୟ ପରେ ମଲ୍ଲିକା ସନତଙ୍କୁ ଛାଡ଼ି ବାହା ହୋଇଥିଲେ ଜଣେ ବିଜନେସମ୍ୟାନକୁ। ରିପୋର୍ଟ ହିସାବରେ ଜୟସୂର୍ଯ୍ୟା ଏହାର ପ୍ରତିଶୋଧ ନେବା ପାଇଁ ମଲ୍ଲିକାଙ୍କ ଆପତ୍ତିଜନକ ଭିଡିଓ ଲିକ୍ କରିଦେଇଥିଲେ। ପରେ ବହୁତ ହାଙ୍ଗାମା ସୃଷ୍ଟି ହୋଇଥିଲା। ତେବେ ସନତଙ୍କ ଯଦି କ୍ରିକେଟ କ୍ୟାରିୟର କଥା କହିବା, ସବୁଠୁ ସ୍ମରଣୀୟ ପ୍ରଦର୍ଶନ ତାଙ୍କର ରହିଥିଲା 1996 ବିଶ୍ୱକପ୍ରେ। ସେହି ବିଶ୍ୱକପ୍ରେ ଜୟସୂର୍ଯ୍ୟା ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି ହୋଇଥିଲେ ପ୍ଲେୟାର ଅଫ୍ the series. 1996ରେ ଶୀଘ୍ର ଅର୍ଦ୍ଧଶତକ କରିବାର ରେକର୍ଡ ବି କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭଙ୍ଗା ଯାଇଥିଲା। ପାକିସ୍ତାନ ବିପକ୍ଷରେ ସିଙ୍ଗର କପ୍ ତ୍ରିକୋଣୀୟ ଶୃଙ୍ଖଳାରେ ଫାଇନାଲରେ ମାତ୍ର 17 ବଲ୍ରେ ସେ କରିଥିଲେ 50 ରନ୍। ବାମହାତୀ ଏହି ବ୍ୟାଟ୍ସମ୍ୟାନ୍ 28 ବଲ୍ରେ 76 ରନ୍ର ଦମଦାର ପାରି ଖେଳିଥିଲେ, ଯେଉଁଥିରେ ଆଠଟି ଚୌକା ଓ ପାଞ୍ଚଟି ଛକା ସାମିଲ ରହିଥିଲା। ଅବଶ୍ୟ ତାଙ୍କର ଏହି ରେକର୍ଡକୁ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ 2015ରେ 16ଟି ବଲ୍ରେ ଅର୍ଦ୍ଧଶତକ କରି ଭାଙ୍ଗି ଦେଇଥିଲେ। 1997ରେ ସେ ଭାରତ ବିପକ୍ଷରେ କଲମ୍ବୋ ଟେଷ୍ଟରେ 340 ରନ୍ର ପାରି ଖେଳିଥିଲେ ଜୟସୂର୍ଯ୍ୟା, ଯାହା ସେ ସମୟରେ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ସ୍କୋର ଥିଲା। ପରେ 2011ରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅଲବିଦା କହିଥିଲେ ସନତ। ଶ୍ରୀଲଙ୍କା ପାଇଁ 110ଟି ଟେଷ୍ଟ ମ୍ୟାଚ୍ରେ 6973 ରନ୍ କରିଥିଲେ, ଯେଉଁଥିରେ 14ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି 445ଟି ଦିନିକିଆ ମ୍ୟାଚ୍ରେ 13,413 ରନ୍ କରିଛନ୍ତି ଜୟସୂର୍ଯ୍ୟା। ଦିନିକିଆ ମ୍ୟାଚ୍ରେ ସନତଙ୍କ ବ୍ୟାଟ୍ରୁ 28ଟି ଶତକ ଓ 68ଟି ଅର୍ଦ୍ଧଶତକ ବାହାରିଛି। ସେହିପରି ଶ୍ରୀଲଙ୍କା ପାଇଁ 31ଟି ଟି-20 ମ୍ୟାଚ୍ରେ ଖେଳିଛନ୍ତି ଏହି ଦିଗ୍ଗଜ ବ୍ୟାଟର। 629 ରନ୍ କରିବା ସହ ଇଣ୍ଟରନ୍ୟାସନାଲ କ୍ରିକେଟରେ ନେଇଛନ୍ତି 440ଟି ୱିକେଟ୍। ସେହିପରି ଶ୍ରୀଲଙ୍କା ପାଇଁ 31ଟି ଟି-20 ଖେଳିଛନ୍ତି ଜୟସୂର୍ଯ୍ୟା। 629 ରନ୍ କରିବା ସହ ଇଣ୍ଟରନ୍ୟାସନାଲ କ୍ରିକେଟରେ ନେଇଛନ୍ତି 440ଟି wicket. Bureau report, Kalinga Today Live.